ହ୍ୟାପି ବର୍ଥଡେ ଆରୋହୀ ବେଟା, ଗଡ୍ ବ୍ଲେସ୍ you. ତୋର ପ୍ରେଜେଣ୍ଟ ଫ୍ୟୁଚର ସବୁ ଭଲ୍ କରି କଟୁ ମା ସମଲେଇଙ୍କର ଦୟାରୁ। Happy birthday again. Good morning friends, ଇଟା ହଉଛେ ସକାଳ ଟାଇମ୍। ତ ଦେଖୁନ୍, ମହାପ୍ରଭୁ ଜାଗାର ଫୁଲ ଫୁଲା ସବୁ ଅଲଗେଇକିନା ମହାପ୍ରଭୁ ଜାଗା ସଫା କରାହେଲାନ। ତାପରେ ଆମେ ଷ୍ଟାର୍ଟ କର୍ମା ପୂଜା ଲାଗି ପ୍ରିପାରେସନ୍। ତ ଫୁଲ ତୁଲା ହେଲାନ, ଦୁବ ଫୁଲ, ବାସନ ବି ମଜା ହେଇକିନା ସବୁ ରଖା ହେଇଛେ, ମହାପ୍ରଭୁଙ୍କର ପିଢ଼ା ବି। ତାପରେ ଏଇଟା ମମ୍ ମହାପ୍ରଭୁ ବାହାର କରିକିନା ତାଙ୍କୁ ଟିକେ ପୁଛି ଦଉଛନ୍, କାହିଁକି ସିନ୍ଦୁର ବହୁତଟେ ମଖେଇ କରି ମହାପ୍ରଭୁ ହୁଲି ଯାଇଥିଲା, ସେଥିର୍ଲାଗି। ପହଲା ଆମ୍ ପତର ପାଞ୍ଚ ପାଞ୍ଚଟା ବାଛିଦେଲି। ତାପରେ କଲସର ପାଣି ବଦଲେଇ ଦେଇକିନା କଲସ ଦୁଇ ଜଣଙ୍କ ରେଡ଼ି କଲି। ତାପରେ ଆମେ ମହାପ୍ରଭୁଙ୍କର ପୂଜା କର୍ମୁ। ମମ୍ ପହଲା ଏଇଟା ପିଢ଼ା ବସେଇକିନା ତାଙ୍କର ଆସ୍ଥାନରେ କପଡ଼ା ଦସେଇ ଦଉଛନ୍। ତାପରେ ଆମେ ସାଇବାବାଙ୍କର ପୂଜା। आपदाओं का अंत हो गया। मान और सम्मान मिला भिक्षा में हमको बाबा से, प्रतिबिंबित हो उठे जगत में हम साई की आभा से। बाबा ने सम्मान दिया है, मान दिया है इस जीवन में, इसका ही संबल है मैं हंसता जाऊंगा जीवन में। साई की लीला का मेरे मन पर ऐसा असर हुआ, लगता जगती के कण कण में जैसे हो वह भरा हुआ। काशी राम बाबा का भक्त इस शिरडी में रहता था। मैं साई ପୂଜା ସରିଲାନ ଘରେ, ଏଛେନ୍ ଆମେ ସାଇ ମନ୍ଦିର ଯିମୁ। ତ ଚାଲୁନ୍ ଆମର ସାଙ୍ଗେ ସାଇ ଦର୍ଶନ କରବେ। ଫ୍ରେଣ୍ଡସ୍, ଆମେ ମନ୍ଦିର ବାହାରଲୁ, ତ ଚାଲୁନ୍ ଆମର ସାଙ୍ଗେ ମନ୍ଦିର ଦର୍ଶନ କରବେ। ମୁଇଁ ଆଉ ମମ୍ ଏଠି ଯାଉଛୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାନୁ ବହୁତ ଭଲ୍ କରି ଥିବେ। ଆଜି ହଉଛେ ଗୁରୁବାର, ତ ଆମର୍ ସାଇ ବ୍ରତ ଏ। ଆଉ ଏବେ ଟାଇମ୍ ହେଇଗଲାନ ପୁରା 2:30। ତ ଆମର୍ ଖାନା ପିନା ସବୁ ସରିଲାନ। ଆଜି ତ ଗୁରୁବାର, ମୋର ମମ୍ର ଉପାସ। ତ ଆଜି ସକାଳୁ ମୁଇଁ ଆପଣମାନଙ୍କର ସାଙ୍ଗେ କିଛି କଥା ଲାଗି ନାଇଁ ପାରିଲି। ଇଆଡ଼େ ପୂଜାର ତିଆରି, ଇଆଡ଼େ ରନ୍ଧାବଢ଼ା, ଭୋଗ କରବାର୍ ଲାଗି, ତ ସବୁଥିର୍ ଲାଗି ଆଉ ବିଜି ସେଡ୍ୟୁଲ୍ ହେଇଗଲା। ତ ଆଜି ପୂଜା ସରୁ ସରୁ ପ୍ରାୟ 10:30 ହେଇଗଲା। ତାପରେ ଆମେ ମନ୍ଦିର ଗଲୁ, ମନ୍ଦିର ଦର୍ଶନ କରିକିନା ଆସିଲି। ତାପରେ ଭୋଗ ବନା ହେଲା। ଭୋଗରେ ଜଷ୍ଟ ଏଜ୍ ୟୁଜୁଆଲ୍ ଯାହା ବନା ହେସି, ପରଟା, ଲାଲ ଚନା ଆଲୁ ତରକାରୀ ଆଉ ଖିଚଡ଼ି। ମହାପ୍ରଭୁଙ୍କେ ଭୋଗ ଲଗେଇକିନା ଆମେ ଖାଇ ପିଇ ସାରିଲୁନ। ଆଉ ଏବେ ଟିକେ ରେଷ୍ଟ କରବା ଲାଗି ଆସିଛେ। ଆଉ ଗୋଟେ ଜିନିଷଟେ ବହୁତ ଦୁଃଖର ବିଷୟ, ମାନେ ମୋର୍ ଭାଞ୍ଜି, ମାନେ ମୋର୍ ବଡ଼ ଭାଇର ଝିଅ ପଲକ, ତାର୍ ଜନମ ବାଲ ପକା ହେଲା। ଏ ଲକଡାଉନ୍ ଲାଗି ତ ପୁରୀ ତ ଯାଇ ନାଇଁ ହୁଏନ, ତ ଘରେ ସେଟା କଟାଗଲା। ସେ କିନ୍ତୁ ଟୋଟାଲି ନାଇଁ କାନ୍ଦି। ଆଜକାଲ ତ ଛୁଆମାନକେ ମୋବାଇଲ ହେଇଗଲା, ଆଉ କାଣା ଦରକାର ଅଛି? ତ ସେ ମୋବାଇଲ ଦେଖୁଥାଏ ଆଉ ତାକେ ବାଲ କଟି ଦିଆଗଲା। ଆଉ ବାଲ ତାର ରଖା ହେଇଛେ, ଲକଡାଉନ୍ ସରିଲା ପରେ ପୁରୀ ନେଇକିନା ସମୁଦ୍ରରେ ଓହ୍ଲା। ପଲକର ମୁଣ୍ଡନ ଚାଲିଛେ, ତ ସେ ମୋବାଇଲ ଦେଖୁଛେ, ଏତେ ବିଜି ଅଛି, ତାର ବାଲ କଟା ହଉଛେ, ସେ ଜାନି ବି ନାଇଁ ପାରବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ହଁ, ଏଇଟା। ଏ।
ଏବେ ଆମେ ମନ୍ଦିରକେ ଯିମୁ। ତ ଆଜିର ଭିଡ଼ିଓକେ ଆମେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନକେ ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ମୋର୍ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯାଇ ବେଲ୍ ଆଇକନ୍ ଅଛେ, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye. Friends ମାନେ, ଆପଣମାନେ ଯଦି କିଏ ଗେସ୍ କରିପାରିଲେ, ତ ଏଇଟା ନେମ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ ଦେବେ। Hi Lipi, what are you doing, beta? Watering plant, good habit. Lipi.
Hi.
Very good.